ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ଆଫର୍ମେସନ୍ ବିଷୟରେ କହିବି। ଆଫର୍ମେସନ୍ ମାନେ କ'ଣ? ଆଫର୍ମେସନ୍ ମାନେ ଗୋଟିଏ ଗୋଟିଏ ପଜିଟିଭ୍ ସେଣ୍ଟେନ୍ସ। ଆପଣ ଯେତିକି ପଜିଟିଭ୍ କହିପାରିବେ ଓ ଆପଣ ଯେତିକି ପଜିଟିଭ୍ ରହିପାରିବେ, ଆପଣଙ୍କ ଲାଇଫକୁ ସେତିକି ଜୋରରେ ପରିବର୍ତ୍ତନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପଣଙ୍କ ମାଇଣ୍ଡକୁ ଜଗିବାକୁ ପଡ଼ିବ। ଆପଣ କେମିତି ଭାବୁଛନ୍ତି, ଯେପର୍ଯ୍ୟନ୍ତ ଜଗିବେ ନାହିଁ ଆପଣ ଜାଣିପାରିବେ ନାହିଁ ଆପଣଙ୍କ ଭାବନା କେମିତି, ଆପଣଙ୍କ ବିଚାର କେମିତି। ଆପଣ ସେଇ ଫ୍ଲୋରେ ବହିଯିବେ, ସେଇ ଭାବନାରେ ବହିଯିବେ ଆଉ ଆଗକୁ ସେମିତି ଫିଲ୍ କରି କରି ଯିବେ। କିନ୍ତୁ ଯେବେଠୁ ଆପଣ ଜାଣିପାରିବେ ମୋ ମାଇଣ୍ଡରେ ଏବେ ଏଇ ବିଚାର ଆସୁଛି, ଏଇ ବିଚାରକୁ ବଦଳେଇବା ଦରକାର। ଯେମିତି ମୁଁ କହୁଛି ଶୁଣନ୍ତୁ। ମୋତେ କେହି ଭଲ ପାଆନ୍ତି ନାହିଁ, ମୋତେ ବହୁତ ଅସୁସ୍ଥ ଫିଲ୍ ଲାଗୁଛି, ମୁଁ ଯେଉଁ କାମ କରୁଛି ସବୁ କାମରେ ମୁଁ ଫେଲ୍ ହେଇଯାଉଛି, ମୋତେ କିଛି ଇଚ୍ଛା ଲାଗୁନି କରିବା ପାଇଁ, ଏସବୁ ମୋ ମାଇଣ୍ଡରେ ଏବେ ଆସୁଛି ଧରାଯାଉ। ଶୁଣନ୍ତୁ, ସେଇ ବିଚାରକୁ କେମିତି ମୁଁ ପଜିଟିଭ୍ ବନାଉଛି। ୱାଓ, ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ଖୁସିରେ ଅଛି, ମୁଁ ଭଲରେ ଅଛି, ମୁଁ ଯେଉଁ କାମ କରେ ମୋତେ ସକ୍ସେସ୍ ମିଳେ ଓ ପ୍ରତ୍ୟେକ ଦିନ ମୁଁ ନିଜକୁ ଇମ୍ପ୍ରୁଭ୍ କରୁଛି, ଆଗକୁ ବଢ଼ୁଛି ଓ ମୋ ନିଜ ସେଲ୍ଫ ପ୍ରତି ମୁଁ ଆହୁରି ଆହୁରି ଅଧିକରୁ ଅଧିକ କନଫିଡେନ୍ସ ବନି ବନି ଯାଉଛି, ଅଧିକ ଟ୍ୟାଲେଣ୍ଟେଡ଼ ବନି ବନି ଯାଉଛି। ମୋ ଜୀବନରେ ସବୁ ପ୍ରକାରର ସୁଖ, ଶାନ୍ତି, ସମୃଦ୍ଧି ଆସୁଛି ଓ ପ୍ରତ୍ୟେକଟି ଜିନିଷ ମୁଁ ରିସିଭ୍ କରୁଛି। ଏଇଟା ଗୋଟେ ଗୋଟେ ପଜିଟିଭ୍ ଆଫର୍ମେସନ୍। ଯେତେବେଳେ ନେଗେଟିଭ୍ ଆସିଲା କେମିତି ଭାବୁଥିଲି ଓ ଯେତେବେଳେ ପଜିଟିଭ୍ ଆସିଲା କେମିତି କହିଲି, ଟିକେ ଦେଖନ୍ତୁ। ଓ ସେତିକି ଖାଲି ଟିକେ ଡିଫରେନ୍ସ, ଟିକେ ଏନର୍ଜି। ଯେତେବେଳେ ନେଗେଟିଭ୍ ଆସୁଛି ଏନର୍ଜି ଲୋ ହେଇଯାଉଛି କଥାବାର୍ତ୍ତା, ଯେତେବେଳେ ପଜିଟିଭ୍ ଆସୁଛି ହାଇ ହେଇଯାଉଛି। ସେଇ ଟିକକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ ଓ ଯେତିକି ପଜିଟିଭ୍ କହିପାରିବେ, ଯେତିକି ଦିନ ସାରା ଆପଣ ଯେତିକି କହିପାରିବେ, ଯେତିକି ଫିଲ୍ କରିପାରିବେ, ଆପଣ ସେତିକି ଆଗକୁ ବଢ଼ିପାରିବେ। କିନ୍ତୁ ଏସବୁ ଦିନେ କଲେ ହୁଏ ନାହିଁ, ଡେଲି କରିବାକୁ ପଡ଼ିବ, ରୋଜ କହିବାକୁ ପଡ଼ିବ। ଆପଣ ଯେତିକି କହିବେ ସେତିକି ଇମ୍ପ୍ରୁଭ୍ କରିପାରିବେ, ଆଗକୁ ବଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ ସିଚୁଏସନ୍ରେ ଆପଣ ଅଛନ୍ତି ସେଥିପାଇଁ ଆପଣ ନିଜେ ଦାୟୀ। କାରଣ ଆଗରୁ ସେମିତି ଭାବନା, ସେମିତି ବିଚାରରେ ଆପଣ ରହିଛନ୍ତି, ସେଥିପାଇଁ ଏମିତି ଜୀବନ କାଟୁଛନ୍ତି। କ'ଣ ଚାହୁଁଛନ୍ତି ଏସବୁ ଜାଣିଲା ପରେ ମଧ୍ୟ ଆପଣ ସେମିତି ଲାଇଫ୍ ଜିଇଁବେ, ସେମିତି ବଞ୍ଚିବେ କାହିଁକି? ମୁଁ ତ କହିବି ଜୋର ଜାରରେ ଲାଗି ପଡ଼ନ୍ତୁ ଆଫର୍ମେସନ୍ କରିବାରେ। ଆଫର୍ମେସନ୍ ଯେତିକି କରିବେ ନା, ଆପଣଙ୍କର ଶକ୍ତି ସେତିକି ବଢ଼ିବ, ଆପଣଙ୍କର ଉତ୍ସାହିତ ବଢ଼ିବ ଓ ସେଇ ବିଚାରଟି ଆପଣଙ୍କୁ ଆଗକୁ ନେବ, ଆଗକୁ ରାସ୍ତା ଦେଖେଇଦେବ। ଏକଥା ସମ୍ପୂର୍ଣ୍ଣ ସତ। ପ୍ରଥମେ ମୁଁ ତ ବି ନେଗେଟିଭ୍ ରହୁଥିଲି, ମୁଁ ଦିନସାରା ନେଗେଟିଭ୍ ଭାବୁଥିଲି, କିନ୍ତୁ ଏ ଲ ଅଫ୍ ପ୍ରାକ୍ଟିସ୍ ନେଲା ପରେ, ପଢ଼ିଲା ପରେ, ଜାଣିଲା ପରେ, କ୍ଲାସ୍ ନେଲା ପରେ ମଧ୍ୟ ମୁଁ ପ୍ରତ୍ୟେକଟି ଦିଗରେ ଇମ୍ପ୍ରୁଭ୍ କରିଛି। ଯେପର୍ଯ୍ୟନ୍ତ ଇମ୍ପ୍ରୁଭ୍ ନ କରିଛି, ଆପଣ ପ୍ରଥମ ଭିଡ଼ିଓରେ ମୋର ଦେଖନ୍ତୁ କେମିତି କଥାବାର୍ତ୍ତା ଆଉ ଏବେ କେମିତି କଥାବାର୍ତ୍ତା, ଆପଣ କ'ଣ ଜାଣିପାରୁନାହାନ୍ତି? ମୁଁ କନଫିଡେନ୍ସ ପ୍ରଥମ ଭିଡ଼ିଓରେ ନଥିଲି, ଆପଣ ଦେଖି ଦେବେ ତାପରେ ଜାଣିପାରିବେ। କିନ୍ତୁ ଏବେ ମୋ କଥାବାର୍ତ୍ତା ଆପଣଙ୍କୁ କନଫିଡେନ୍ସ ଲାଗୁଛି କି ନାହିଁ, ମୋର ବିହେଭିଅର ଚେଞ୍ଜ ଲାଗୁଛି କି ନାହିଁ କୁହନ୍ତୁ। କେମିତି? ସେଇ ଆଫର୍ମେସନ୍ ଦ୍ୱାରା। ସେଇ ଆଫର୍ମେସନ୍ ମୁଁ ବାରମ୍ବାର କରିଥାଏ। ଆପଣଙ୍କର ମୁଁ ଯେମିତି କହିଲି ସେମିତି ନୁହେଁ, ଆପଣଙ୍କର ସିଚୁଏସନ୍ ଅନୁସାରେ ଆପଣ ଆଫର୍ମେସନ୍ ବନେଇ ନିଅନ୍ତୁ। ଆପଣଙ୍କୁ କେମିତି କେଉଁ ଦିଗରେ ଲୋ ଲାଗୁଛି, ଆପଣଙ୍କ ଭାଇବ୍ରେସନ୍ ଲୋ ହେଉଛି, ସେଇ ଦିଗରେ ଏକ ପଜିଟିଭ୍ ସେଣ୍ଟେନ୍ସ ବନେଇକି ସେଇ ଆଫର୍ମେସନ୍କୁ ବାରମ୍ବାର କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାଇଣ୍ଡ ଆମେ ଯାହା ବାରମ୍ବାର କହିଥାନ୍ତି ସେ ପ୍ରତ୍ୟେକଟି ବିଚାରକୁ ଆକ୍ସେପ୍ଟ କରିଥାଏ ଓ ସେଇ ବିଚାର ପ୍ରତି ସେ କାମ କରିଥାଏ। ଯଦି ଆଗରୁ ମୁଁ ଲୋ ଫିଲ୍ କରୁଥିଲି, ତାହେଲେ ସେଇ ଲୋ ଫିଲ୍କୁ ସେ ବାରମ୍ବାର ଏମିତି ମୋତେ ଆକର୍ଷିତ ଲୋ ଜିନିଷ ଆଣିକି ଦେଉଥିଲା, ମୁଁ ବାରମ୍ବାର ଆହୁରି ଲୋ ହେଇଯାଉଥିଲି। କିନ୍ତୁ ମୁଁ ଚିନ୍ତା କଲି, ମୁଁ ଯଦି ବାରମ୍ବାର ଏମିତି ନେଗେଟିଭ୍ ହୋଇକି ରହିବି ତାହେଲେ ମୋ ଜୀବନରେ ମୁଁ ତ ଇମ୍ପ୍ରୁଭ୍ କରିପାରିବି ନାହିଁ। ମୋତେ ପଜିଟିଭ୍ ରହିବାକୁ ପଡ଼ିବ, ମୋତେ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ନିଜକୁ ଜବରଦସ୍ତି ଇଚ୍ଛା ନଥିଲେ ମଧ୍ୟ ମୁଁ ଆଫର୍ମେସନ୍ କରେ। ବେଳେବେଳେ ତ ମନ ଏମିତି ହେଇଯାଏ, କିଛି କହନା, କିଛି କରନା। କିନ୍ତୁ ଆପଣ ଯେବେ ବି, ମୁଁ ଏ କଥା ବି କହି ରଖୁଛି, ଆପଣ ଯେବେଠୁ ଆଫର୍ମେସନ୍ କରିବେ ନା, ମାଇଣ୍ଡ ଆକ୍ସେପ୍ଟ କରିବ ନାହିଁ, କହିବ ଇଏ କ'ଣ ହେଉଛି? କାରଣ ଆଗର ଅଭ୍ୟାସ ତାର ଅଛି। ଆପଣ ଯେଉଁଠି କଥା ଗପୁଛନ୍ତି ସେଇ ଗୋଟେ ଅଭ୍ୟାସ, ବସିବା ଅଭ୍ୟାସ, ଶୋଇବା ଅଭ୍ୟାସ, ଏମିତି ଆପଣଙ୍କ ଅଭ୍ୟାସ ଅନୁସାରେ ସେ ମାଇଣ୍ଡ ରହିଛି। ତାକୁ ପୁଣି ନୂଆ କି କ'ଣ ଆଫର୍ମେସନ୍ କରୁଛି ବୋଲି ସେ ନୂଆ ଜିନିଷକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରେ ନାହିଁ। କିନ୍ତୁ ଆପଣ ଯଦି ବାରମ୍ବାର କରିକି ଦେଖେଇ ପାରିବେ, ପୁଣି ସେ ଆକ୍ସେପ୍ଟ କରିବ। ତାକୁ ପୁଣି ସେଇ ଆଫର୍ମେସନ୍ ବି ମଜା ଆସିବାରେ ଲାଗିବ। ଓ ଯେତେବେଳେ ସେ ମାଇଣ୍ଡକୁ ମଜା ଆସିଯିବ ନା, ଆପଣଙ୍କୁ ସେ ସେମିତି ବନେଇଦେବ, ସେମିତି ବନେଇଦେବ। ପ୍ରଥମେ ଆପଣଙ୍କୁ ଅଭ୍ୟାସରେ ଆଣିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଇଚ୍ଛା ନଥାଏ, ମୋର ବି ଇଚ୍ଛା ନଥିଲା, ମୁଁ କରିପାରୁନଥିଲି। ଆପଣ କରିକି ଦେଖନ୍ତୁ 21 ଡେ ପାଇଁ, 21 ଡେ ପାଇଁ ଚ୍ୟାଲେଞ୍ଜ ନିଅନ୍ତୁ, କିଛି ପଜିଟିଭ୍ ସେଣ୍ଟେନ୍ସ ଲେଖି ନିଅନ୍ତୁ ଓ ସେଇ ବାରମ୍ବାର ସେଇ ଆଫର୍ମେସନ୍କୁ କୁହନ୍ତୁ। ଯେତିକି ଇଚ୍ଛା କହିପାରିବେ ଦିନରେ, ସକାଳୁ ଉଠିକି ରାତି ଶୋଇବା ପର୍ଯ୍ୟନ୍ତ ଯେତେ କହିପାରୁଛି କୁହନ୍ତୁ, ଯେତିକି ଇଚ୍ଛା। ଦେଖନ୍ତୁ ଫ୍ରେଣ୍ଡସ୍, କାହା ସହିତ କଥା ହେଇକି ଦିନ କାଟିବା ଛଡ଼ା, ନେଗେଟିଭ୍ ଭାବିବା ଛଡ଼ା ଆପଣଙ୍କ ପାଖରେ ଆଉ କିଛି ଯଦି କାମ ଭାବୁଛନ୍ତି, ଏଇଟା ବଡ଼ କାମ। ସେ କଥା ଆପଣଙ୍କୁ ଆଗକୁ ନେବନି, ଏଇ କଥାଟି ଆପଣଙ୍କୁ ଜୋରସୋରରେ ଆଗକୁ ନେଇପାରିବ। ଆପଣ ଯେଉଁ ଦିଗରେ ବି ବଢ଼ିବାକୁ ଚାହୁଁଛନ୍ତି ବଢ଼ିପାରିବେ, ଯଦି ଆପଣ ଚାହୁଁଛନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ମାନନ୍ତୁ ଫ୍ରେଣ୍ଡସ୍, ମୋ କଥାଟି ନିହାତି ସତ। ଓ ଯଦି ଭିଡ଼ିଓ ବି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ଆଗକୁ ବଢ଼ନ୍ତୁ। ରହିଲି, ନମସ୍କାର।